ଲଘୁଚାପ ପ୍ରଭାବରେ ପ୍ରବଳ ବର୍ଷା, ରାଜଧାନୀ ହେଲା ଜଳମଗ୍ନ। ମାତ୍ର 2 ଘଣ୍ଟାର ବର୍ଷାରେ ବେହାଲ ହୋଇଛି ଭୁବନେଶ୍ୱର ଅବସ୍ଥା। ରାସ୍ତାଘାଟରେ ଛୁଟିଛି ପାଣିର ସୁଅ, ତଳିଆ ଅଞ୍ଚଳରେ ପଶିଛି ପାଣି। ବାପୁଜୀ ନଗରରେ ଏକ ମିଠା ଦୋକାନ ଭିତରେ ପଶିଯାଇଛି ପାଣି। ସନ୍ଧ୍ୟାରେ ଅଳ୍ପ କେଇ ଘଣ୍ଟାର ବର୍ଷାରେ ଭୁବନେଶ୍ୱରର ଅଧିକାଂଶ ଅଞ୍ଚଳ ଜଳମଗ୍ନ ହୋଇଛି। ବର୍ଷାରେ ଗଙ୍ଗୁଆ ନାଳ ଫୁଲି ଉଠିବାରୁ ଜଣେ ଭାସି ଯାଇଥିଲେ। ସୂଚନା ମିଳିଛି ତାଙ୍କର ମୃତ୍ୟୁ ହୋଇଯାଇଛି। ସେପଟେ ପ୍ରବଳ ବର୍ଷାକୁ ଦେଖି ଭୁବନେଶ୍ୱର ମହାନଗର ନିଗମର ସବୁ କର୍ମଚାରୀଙ୍କ ଛୁଟି ବାତିଲ ହୋଇଛି। ଅଗଷ୍ଟ 14 ଓ 15ରେ କାର୍ଯ୍ୟକ୍ଷେତ୍ରରେ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। କମିଶନରଙ୍କ ବିନା ଅନୁମତିରେ ଛୁଟି ନେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ମଧ୍ୟ ମିଳିଛି। ସେପଟେ କଟକରେ ମଧ୍ୟ ପ୍ରବଳ ବର୍ଷା ହୋଇଛି। ସହରର ତଳିଆ ଅଞ୍ଚଳରେ ସୃଷ୍ଟି ହୋଇଛି କୃତ୍ରିମ ବନ୍ୟା ପରିସ୍ଥିତି। ପାଣିପାଗ ବିଭାଗ କହିଛି, ଆଗାମୀ 72 ଘଣ୍ଟା ଯାଏଁ ପ୍ରବଳ ବର୍ଷା ଲାଗି ରହିବ। ସେପଟେ 13ଟି ଜିଲ୍ଲାକୁ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ଏବେ ଆସନ୍ତୁ ଦେଖିବା ସନ୍ଧ୍ୟାରେ ବର୍ଷା ବେଳେ କେମିତି ଥିଲା ଭୁବନେଶ୍ୱରର ଅବସ୍ଥା ଆଉ କେମିତି ହଇରାଣ ହୋଇଥିଲେ ଲୋକେ।
ରାଜଧାନୀରେ ଅସରାଏ ବର୍ଷା ପରେ ପ୍ରାୟ 4ରୁ 5 ଫୁଟ ପାଣି ବିଭିନ୍ନ ତଳି ଅଞ୍ଚଳରେ ଜମି ରହିଛି। ବିଶେଷ ଭାବେ ଫରେଷ୍ଟ ପାର୍କ କଥା କୁହନ୍ତୁ, ସିଆର୍ପି ଛକ କୁହନ୍ତୁ, ଜୟଦେବ ବିହାର କୁହନ୍ତୁ ବା ରାଜମହଲ ଛକ କୁହନ୍ତୁ, ବିଭିନ୍ନ ଅଞ୍ଚଳରେ ପାଣି ଜମି ରହିଛି। ସ୍ମାର୍ଟ ସିଟିର ଏହା ହେଉଛି ଯେ ୱାଟର ଲଗିଂ ଭଳି ପରିସ୍ଥିତି ସୃଷ୍ଟି। ଅଧଘଣ୍ଟା ବର୍ଷା ପରେ ରାସ୍ତାରେ ଯାତାୟାତ ପୁରା ଜାମ୍ ରହିଛି, ଗାଡ଼ି ଯିବା ଆସିବାରେ ଅସୁବିଧା ହେଉଛି ଏବଂ ପାଣି ଜମି ରହିଛି। ଅନେକ ଗାଡ଼ି ମଧ୍ୟ ଫସି ରହିଛନ୍ତି, ଗାଡ଼ି ଷ୍ଟାର୍ଟ ହେଉନି, ଲୋକମାନେ ଯାତାୟାତରେ ପୁରାପୁରି ଅସୁବିଧା ହେଉଛି ଆଉ ଜଳବନ୍ଦୀ ହୋଇଛି, କୃତ୍ରିମ ବନ୍ୟା ସୃଷ୍ଟି ହେଉଛି, ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କ'ଣ କହିବେ ଆଜ୍ଞା, ଏଇ ବର୍ଷାର ଅସରାଏ ବର୍ଷା ପରେ କିଭଳି ସ୍ଥିତି ହେଇଛି?
ପୁରାପୁରି ଯେପରି ନଦୀ ବଢ଼ି ହୁଏ, ଗଙ୍ଗୁଆ ନଦୀ ଭଳି ଏଠି ବଢ଼ି ହେଇଯାଇଛି। ଅଧଘଣ୍ଟା ଭିତରେ ନ୍ୟୁ ଫରେଷ୍ଟ ପାର୍କ ପୁରା ଭାସୁଛି। ଏଠି ରାସ୍ତାଘାଟର ପୁରା ଡ୍ରେନରେ ପାଣି ଯାତାୟାତ କରିପାରୁନି।
ଆଜ୍ଞା, କ'ଣ କହିବେ, ୱାଟର ଲଗିଂ କ'ଣ ହେଇଛି?
ନାଇଁ, କିଛି କହିବାର ନାହିଁ।
ନାଇଁ, ବର୍ଷା ଯୋଉ ବର୍ଷା ହେଲା କେମିତି ଅସୁବିଧା ହେଲା?
ଯିବା ଆସିବାକୁ ଅସୁବିଧା, ରୋଡ଼ ଘାଟ ପାଣି ପୁରା ଭର୍ତ୍ତି ହେଇଛନ୍ତି ଆଉ।
କ'ଣ କହିବେ ଭାଇ, କେମିତି କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯେ ବର୍ଷା ହେଲା, ବର୍ଷା ପରେ କ'ଣ ସ୍ଥିତି ହେଲା?
ଅଧଘଣ୍ଟା ଭିତରେ ତ ପାଣି ସବୁଆଡ଼େ ପାଣି ସମୁଦ୍ର ଭଳିଆ ଭାସି ଯାଉଛି, କିନ୍ତୁ ବହୁତ ଲୋକ ଅସୁବିଧା ହେଉଛି, ଗାଡ଼ି ମଟର ଯିବା ଆସିବା ବହୁତ ଅସୁବିଧା ହେଉଛି। ତେଣୁ ଏହାର କିଛି ସ୍ଥାୟୀ ପ୍ରତିକାର ପାଇଁ ଦାବି କରାଯାଉଛି।
ସ୍ଥାୟୀ ପ୍ରତିକାର ପାଇଁ ଦାବି କରୁଛନ୍ତି। ଇଏ ହେଉଛି ଶିଶୁ ଭବନ ଛକ ଦୃଶ୍ୟ। ପ୍ରାୟ ଅଧଘଣ୍ଟା ପୂର୍ବରୁ ପ୍ରାୟ ଏଠି ଯାତାୟାତ ପୁରାପୁରି ବନ୍ଦ ଥିଲା ଏବଂ ପାଣି ଏବେ ବି ଜମି ରହିଛି। ଯେଉଁ ବର୍ଷା ଛାଡ଼ିବାର ଏକ ଘଣ୍ଟା ପରେ ବି ଏହି ସ୍ଥିତି ଲାଗି ରହିଛି। ରାସ୍ତା ଉପରେ ଏବେ ବି ପାଣି ଜମି ରହିଛି। କିଛି ଗାଡ଼ି ମଧ୍ୟ ଷ୍ଟାର୍ଟ ବନ୍ଦ ହେଇଛି, ପାଣି ପଶି ଯାଉଛି। ଆଉ ଇଏ ହେଉଛି ରାଜଧାନୀର ପ୍ରମୁଖ ସ୍ଥାନ, ଯେଉଁଠି ଶହ ଶହ ଗାଡ଼ି ଏୟାରପୋର୍ଟ କନେକ୍ସନ ଅଛି ଏବଂ ଯେଉଁ ଜାଗାରେ ଡ୍ରେନେଜ ଚକ୍ ହେଉଛି, ବାରମ୍ବାର ଅଭିଯୋଗ ପରେ ମଧ୍ୟ ତାର ସମାଧାନ ବାଟ ବାହାରି ପାରୁନି ବା ୱାଟର ଲଗିଂ କଥା ସମାଧାନର ପନ୍ଥା ବାହାରି ପାରୁନି। ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛି ତାର ସ୍ଥାୟୀ ପ୍ରତିକାର ପାଇଁ ଲୋକମାନେ ଦାବି କରୁଛନ୍ତି। ଇଏ ହେଉଛି ଫରେଷ୍ଟ ପାର୍କର ଦୃଶ୍ୟ, ଯେଉଁଠି ବର୍ଷା ପରେ, ଅସରାଏ ବର୍ଷା ପରେ କିଭଳି ଭାବେ 3ରୁ 4 ଫୁଟ ପାଣି ଜମି ରହିଛି ଏବଂ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଏଭଳି ସ୍ଥିତିରେ ଯାତାୟାତ ପୁରାପୁରି ଠପ୍ ହେଇଛି। ଇଏ ହେଉଛି ଫରେଷ୍ଟ ପାର୍କ ଦୃଶ୍ୟ। ଅସରାଏ ବର୍ଷା ପରେ ଯେଉଁଭଳି ବନ୍ୟା ପରି ସୃଷ୍ଟି ହୋଇଛି, ଲୋକଙ୍କ ଦାବି ରହୁଛି ଯେ ୱାଟର ଲଗିଂରୁ କିଭଳି ତ୍ରାହି ପାଇବେ, ଏଥିପାଇଁ ଦାବି ରଖୁଛନ୍ତି ଯେ ଏହାକୁ ତୁରନ୍ତ ସ୍ଥାୟୀ ପ୍ରତିକାର କରାଯାଉ, ଯେଉଁଭଳି ଭାବେ କୃତ୍ରିମ ବନ୍ୟା ସୃଷ୍ଟି ହୋଇଛି ସେଭଳି ମୁକ୍ତି ପାଇପାରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଶାନ୍ତ ପାତ୍ରଙ୍କ ସହ ବିଭୂତି ଭୂଷଣ ରଣା, ନ୍ୟୁଜ୍ 18 ଓଡ଼ିଆ।